ବିଜୟ କ୍ଲବରେ ନରସିଂହ ଖୁଣ୍ଟିଆଙ୍କ ବିୟୋଗରେ ସ୍ମୃତିଚାରଣ ଏବଂ ଶୋକସଭା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ବିଜୟ କ୍ଲବରେ ଆଜି ଅର୍ଥାତ୍ ଶୁକ୍ରବାର ଦିନ କବିଚନ୍ଦ୍ର ସାହିର ନୃସିଂହ ଖୁଣ୍ଟିଆଙ୍କ ବିୟୋଗରେ ସ୍ମୃତିଚାରଣ ଏବଂ ଶୋକସଭା ଆୟୋଜିତ ହୋଇଯାଇଛି। କ୍ରିଏଟିଭ୍ ଆର୍ଟ ସଭାପତି ନୃସିଂହଚରଣ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ଅନୁଷ୍ଠାନର ସମ୍ପାଦକ ମନୋଜ ପାଢ଼ୀଙ୍କ ସମେତ ବହୁ ମଞ୍ଚ କଳାକାର ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ଖୁଣ୍ଟିଆ ଜଣେ ମିଷ୍ଟଭାଷୀ ମଞ୍ଚ କଳାକାର ଥିଲେ। ବିଶେଷ କରି ସେ ସବୁବେଳେ ମଞ୍ଚର ରୂପସଜ୍ଜାରେ ନିପୁଣ ଥିଲେ। ପାରଳା ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ମଞ୍ଚ ପରିଚାଳନାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିଲେ। ତରଙ୍ଗ ରଙ୍ଗ ନାଟ୍ୟ ଅନୁଷ୍ଠାନ ସହ ମଧ୍ୟ ସେ ବହୁ ନାଟକରେ ସେ ଅଭିନୟ କରିଥିଲେ। ତାଙ୍କ ବିୟୋଗ ପାରଳା ନାଟ୍ୟ ଜଗତରେ ଏକ ଶୂନ୍ୟସ୍ଥାନ ସୃଷ୍ଟି କରିଥିବା ବେଳେ ଆଗାମୀ ଦିନରେ ସ୍ୱର୍ଗତ ଖୁଣ୍ଟିଆଙ୍କ ସ୍ମୃତି ସନ୍ଧ୍ୟା ଆୟୋଜନ କରିବା ପାଇଁ ପ୍ରସ୍ତାବ ସହ ସଭା ସାଙ୍ଗ ହୋଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅର୍ଜୁନ ନାୟକ, ଜଟିଆ ଗୌଡ଼, ଶୁଭ୍ରାଂଶୁ ଶେଖର ପଟ୍ଟନାୟକ, ହରପ୍ରସାଦ ତ୍ରିପାଠୀ, ମାତଙ୍ଗିନୀ ଗୁରୁ, କିଶୋର ଦାସ, ଜ୍ଞାନରଞ୍ଜନ ଦାସ, ହରିହର ପଟ୍ଟନାୟକ, ମନରାଓ, ବାଳକୃଷ୍ଣ ପାଣିଗ୍ରାହୀଙ୍କ ପ୍ରମୁଖ ଉପସ୍ଥିତ ଥିଲେ।